ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶିବଶଙ୍କର ଭୋଳାନାଥଙ୍କ କୃପା ମିଳିବାକୁ ଯାଉଛି ପାଞ୍ଚଟି ରାଶି ଉପରେ। ହଁ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ରାଶି ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ହଁ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ରାଶି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକ୍ଷପତି ହେବା ରାସ୍ତାରେ ଆଗକୁ ଯିବାର ଅଛି, ଯେଉଁମାନଙ୍କୁ କି ଦେବର ଦେବ ମହାଦେବଙ୍କର କୃପା ରହିବାକୁ ଯାଉଛି ଏବଂ କୋଟିପତି ରାସ୍ତାରେ ଏହି ପାଞ୍ଚଟି ରାଶି ଚାଲିବାକୁ ଯାଉଛନ୍ତି। ଗ୍ରହମାନଙ୍କର ଏମିତି ଏକ ପରିବର୍ତ୍ତନ ହେଉଛି କି ଏହି ପାଞ୍ଚଟି ରାଶିଙ୍କ ଉପରେ ବର୍ଷିବ ଭଗବାନ ଭୋଳାନାଥଙ୍କର ଅସୀମ କୃପା। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ମାସରେ ପ୍ରଭୁ ଭୋଳାନାଥଙ୍କର ଅସୀମ କୃପା ବରସିବାକୁ ଯାଉଛି ଏହି ପାଞ୍ଚ ଗୋଟି ରାଶି ଉପରେ। ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେହି ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁ ମୂଲ୍ୟବାନ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଆଜିର ଭିଡ଼ିଓକୁ। ଦେବର ଦେବ ମହାଦେବଙ୍କ କୃପାରୁ ଏହି ପାଞ୍ଚଟି ରାଶିମାନଙ୍କ ଜୀବନରେ ବହୁତ ଟଙ୍କାର ବର୍ଷା ହେବାର ଯାଉଛି। ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କୁ କାର୍ଯ୍ୟ ଉପରେ ସମସ୍ତେ ପ୍ରଶଂସା କରିବାକୁ ଯାଉଛନ୍ତି। ନୂଆ ନୂଆ ସାଙ୍ଗସାଥି ମଧ୍ୟ ଆପଣମାନଙ୍କର ହେବାକୁ ଯାଉଛନ୍ତି, ନୂଆ ନୂଆ ସାଙ୍ଗସାଥି ହେବାକୁ ଯାଉଛନ୍ତି। ଏମିତି ଏକ ମହାସଂଯୋଗ ହେବାକୁ ଯାଉଛି, ଯାହାଫଳରେ ଏହି ପାଞ୍ଚ ଗୋଟି ରାଶି କୋଟିପତି ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହିସବୁ ବିଷୟରେ ଆପଣମାନଙ୍କୁ ଆମେ ଜଣାଇବାକୁ ଯାଉଛୁ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବେ ଜାଣିପାରିବେ ସେଇ ଭାଗ୍ୟଶାଳୀ କୋଟିପତି ହେବାକୁ ଯାଉଥିବା ରାଶିମାନେ କିଏ କିଏ। ହଁ ଦର୍ଶକ ବନ୍ଧୁ, ସେହି ପାଞ୍ଚ ଗୋଟି ରାଶିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର ଅସୀମା କୃପା ରହିବାକୁ ଯାଉଛି। ସେମାନଙ୍କ ଜୀବନରେ ଅଚାନକ ଧନର ବର୍ଷା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ପାଞ୍ଚଟି ଶୁଭ ରାଶି ବା ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ସେହି ରାଶିର ଲୋକମାନଙ୍କ ଜୀବନରେ ଅଚାନକ ଧନର ବର୍ଷା ହେବାର ଯୋଗ ରହିଛି ଏବଂ ଦେବର ଦେବ ମହାଦେବଙ୍କ କୃପାରୁ ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଭବିଷ୍ୟତ ବଦଳିବାକୁ ଯାଉଛି। ସେମାନେ କୋଟିପତିର ରାସ୍ତାରେ ଚାଲିବାକୁ ଯାଉଛନ୍ତି। ସେହି ପାଞ୍ଚ ଗୋଟି ରାଶିର ଆର୍ଥିକ ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ସେହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପାରୁ ବହୁତ ଭଲ ସମୟ ଆସିବାକୁ ଯାଉଛି ଏବଂ ସେହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ବିଜନେସରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସବୁ ସମୟ, ସବୁ ମୁହୂର୍ତ୍ତ ଭଲ ସମୟ ଆସିବାକୁ ଯାଉଛି। ତେବେ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କୁ ନିଜ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ପ୍ରମୋସନ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଭଲ ପଦବୀରେ ପ୍ରମୋସନ୍ ମଧ୍ୟ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ସେଇ ଭାଗ୍ୟଶାଳୀ ପାଞ୍ଚଟି ରାଶିମାନଙ୍କ ମଧ୍ୟରେ ଜଣାଇବ ଆପଣମାନଙ୍କୁ। ସେଇ ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର କୃପା ଯୋଗୁଁ ସମସ୍ତ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆପଣଙ୍କୁ ଖୁବ୍ ଲାଭର ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ପରିବାରରେ ଶୁଭ ସମୟ, ସୁଖର ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପାଞ୍ଚଗୋଟି ଭାଗ୍ୟଶାଳୀ ରାଶି ଉପରେ ଏହି ପବିତ୍ର ମାସରେ ଦେବର ଦେବ ମହାଦେବଙ୍କର ଅସୀମ କୃପା ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ପ୍ରଭୁ ଦେବର ଦେବ ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ପୂର୍ବରୁ ଆପଣମାନେ ଯେଉଁ ଲୋନ୍ ସବୁ ନେଇଥିଲେ କି ଧାର ଉଧାର କରିଥିଲେ, ସେସବୁର ଭରପାଇ ହେବାକୁ ଯାଉଛି ବା ଆପଣଙ୍କର ଋଣମୁକ୍ତ ହେବାକୁ ଯାଉଛନ୍ତି ଆପଣ। ଦେବର ଦେବ ମହାଦେବଙ୍କ କୃପାରୁ ଏହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନଙ୍କର ଋଣମୁକ୍ତି ହେବାକୁ ଯାଉଛି ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ସର୍ବଦା ଆପଣମାନେ ଖୁସିରେ ରହିବାକୁ ଯାଉଛନ୍ତି ଏବଂ ନିଜ ସ୍ତ୍ରୀ ପରିବାରଙ୍କ ସହିତ ଭଲ ସମ୍ପର୍କ ବଢ଼ିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ପବିତ୍ର ମାସରେ ଦେବର ଦେବ ମହାଦେବର କୃପା ଯୋଗୁଁ ଧନର ଲାଭ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି।
ସମସ୍ତ ପ୍ରକାର ଅସୁବିଧାରୁ ଆପଣ ମୁକ୍ତି ପାଇପାରିବେ। ସମସ୍ତ ନକାରାତ୍ମକ ଜିନିଷରୁ ଆପଣ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ ଏବଂ ଆପଣଙ୍କ ଜୀବନରେ ଉନ୍ନତି ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ଏମିତି 5 ଗୋଟି ରାଶି ରହିଛନ୍ତି, ଯେଉଁମାନଙ୍କ ଉପରେ ଏହି ପବିତ୍ର ମାସରେ ଦେବର ଦେବ ମହାଦେବ କରିବାକୁ ଯାଉଛନ୍ତି ଅସୀମା କୃପାର ବର୍ଷା। ହଁ ଦର୍ଶକ ବନ୍ଧୁ, ରାଶିଚକ୍ରର 12ଟି ରାଶି ମଧ୍ୟରୁ 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। 5ଟି ରାଶିର ଲୋକେ ଦେବର ଦେବ ମହାଦେବଙ୍କ କୃପାରୁ କୋଟିପତି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଋଣ ମୁକ୍ତି ହେବାକୁ ଯାଉଛି ଏବଂ ଏହି 5ଟି ରାଶିର ବ୍ୟକ୍ତିମାନେ ନିଜର ମନ ମୁତାବକ ମନ ପସନ୍ଦର ଚାକିରି କରିବାକୁ ଯାଉଛନ୍ତି ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ତେବେ ସେଇ ଶୁଭ ଲକି 5ଟି ରାଶି ବା ଭାଗ୍ୟଶାଳୀ 5ଟି ରାଶିର ନାମ ଜାଣିବା ଏବେ, ସେ କେଉଁ କେଉଁ ରାଶି ଦେବର ଦେବ ମହାଦେବଙ୍କ କୃପାରୁ ଏହି ଭାଗ୍ୟଶାଳୀ ମାସରେ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ତୃତୀୟ ରାଶିଟି ହେଉଛି ସିଂହ ରାଶି, ଚତୁର୍ଥ ରାଶିଟି ହେଉଛି ବିଛା ରାଶି ଏବଂ 5 ନମ୍ବର ରାଶି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ଭଲ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେଇ 5 ଗୋଟି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏହି 5ଟି ରାଶିଙ୍କ ଜୀବନ ବଦଳିବାକୁ ଯାଉଛି ବା ଏହି 5ଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଫିଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶି ମଧ୍ୟରୁ ଆପଣମାନଙ୍କ ରାଶି ଯଦି ଥାଏ, ତେବେ ଆପଣମାନେ କମେଣ୍ଟରେ ଜୟ ଶିବ ଶମ୍ଭୁ, ହର ହର ମହାଦେବ କିମ୍ବା ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶି ମଧ୍ୟରୁ ଯଦି ଆପଣଙ୍କର ଆସିଥାଏ, ତେବେ ଆପଣଙ୍କ ଜୀବନରେ ଶୁଭ ସମୟ ଆସିବା ହେତୁ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ସମୟ ମିଳିବ ଏବଂ ଏହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି ଦେବର ଦେବ ମହାଦେବଙ୍କ କୃପାରୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବଂ ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ହର ହର ମହାଦେବ।